ଜବତ ହୋଇଥିବା ମୋବାଇଲଗୁଡ଼ିକ ପ୍ରକୃତ ମାଲିକକୁ ଫେରାଇଛି ଭଞ୍ଜନଗର ପୋଲିସ। ସୂଚନା ଅନୁଯାୟୀ, ଭଞ୍ଜନଗର ଥାନା ଅଧୀନ ଜାମପଲ୍ଲୀର ଏକ ଘରେ ବେଆଇନ ଭାବେ ଚୋରା ମୋବାଇଲ ଫୋନ୍ ରଖିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଘର ଭିତରୁ ବିଭିନ୍ନ କମ୍ପାନୀର 24ଟି ଦାମୀ ମୋବାଇଲ ଓ ଗୋଟିଏ ଦେଶୀ ବନ୍ଧୁକ ସହ ଗୋଟିଏ ବ୍ୟାଗ୍କୁ ପୋଲିସ ଜବତ କରିଥିଲା। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଏମ୍ ମାରିଆ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ପୋଲିସ ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଖୋଜିବାକୁ ଆରମ୍ଭ କରିଥିଲା। ଭଞ୍ଜନଗର ଥାନା ପରିସରରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ବନମାଳୀପୁରର ଅଜିତ କୁମାର ବେହେରା, ଭୁବନେଶ୍ୱର ଗଙ୍ଗପାଟଣାର ଶ୍ୟାମସୁନ୍ଦର ସାହୁ ଓ କଟକ ଜିଲ୍ଲା କିଶୋରନଗର ତହିଲୁର ପ୍ରତାପ କିଶୋର ସ୍ୱାଇଁଙ୍କୁ ଚିହ୍ନଟ କରି ସେମାନଙ୍କ ମୋବାଇଲକୁ ଫେରାଇଛି। ଚୋରି ହୋଇଥିବା ମୋବାଇଲ ଫେରି ପାଇ ଖୁବ୍ ଖୁସି ଅନୁଭବ କରିବା ସହ ଗଞ୍ଜାମ ପୋଲିସକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ମୋ ନାଁ ଅଜିତ କୁମାର ବେହେରା। ଆମ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବନମାଳୀପୁର। ମୋବାଇଲ ହଜିଲାଣି। ଇଏ ମୋର ହଜିଥିଲା 13/5/2023 ତାରିଖରେ ବନମାଳୀପୁର ମାର୍କେଟରେ ପରିବା କିଣିବା ସମୟରେ ମୋ ପକେଟରୁ ଚୋରି ହେଇଯାଇଥିଲା ସାର୍। ମୋତେ କାଲି ଗୋଟେ କଲ୍ ଆସିଲା ଯେ ଭଞ୍ଜନଗର ପୋଲିସ ଷ୍ଟେସନରୁ ଆମେ କହୁଛୁ, ଆପଣଙ୍କ ଫେରେ ମୋବାଇଲ ଗୋଟେ ହଜିଥିଲା କି? ମୁଁ କହିଲି, ସାର୍ ହଁ, ଗୋଟେ ମୋ ସାମସଙ୍ଗର ମୋବାଇଲ ହଜିଥିଲା। ନା, ଆମେ ସେଇଟା ପାଇଛୁ, ଆପଣ ଆସିକି ସେଇଟା ରିସିଭ୍ କରି ନେଇଯାଆନ୍ତୁ।
ମୋବାଇଲ ପାଇଲା ପରେ କେତେ ଖୁସି ଅନୁଭବ?
ଆଜ୍ଞା, ବହୁତ ଖୁସି ଅନୁଭବ କରୁଛି। ଆମେ ଭାବିନଥିଲୁ ଆମେ ମୋବାଇଲଟା ଫେରି ପାଇବୁ ବୋଲି, କିନ୍ତୁ ଫେରି ପାଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର SP ସାର୍ଙ୍କୁ ଆଉ ସମସ୍ତ ଷ୍ଟାଫ୍କୁ।
ଭାବିଥିଲେ ଚୋରି
ମୁଁ ଭୁବନେଶ୍ୱର ଗଙ୍ଗାପାଟଣାରୁ ଆସିଥିଲି।
ଆଚ୍ଛା, ଆପଣଙ୍କ ମୋବାଇଲ ଚୋରି ଯାଇଥିଲା, ଆଜି ମିଳିଲା।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ନା, ବହୁତ ଖୁସି ଆଜ୍ଞା। ଆମେ ଆଶା କରିନଥିଲୁ ଯେ ମୋବାଇଲଟା ଆମେ ପାଇବୁ ବୋଲିକି।
ଆଚ୍ଛା, ଆଜି କେମିତି ଲାଗୁଛି ମୋବାଇଲ ପାଇଲା ପରେ?
ନାଇଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଭୁବନେଶ୍ୱର ମୋବାଇଲ ଚୋରି ହେଲା, କିନ୍ତୁ ଆସିକି ଭଞ୍ଜନଗର ଥାନାରେ ମୋବାଇଲ ପାଇଛୁ।
କୋଉ ଗାଁ?
ତରିଲୋ ଗ୍ରାମ, କଟକ ଜିଲ୍ଲା, କିଶୋରନଗର ଥାନା।
ଆଚ୍ଛା, ଆପଣଙ୍କ ମୋବାଇଲ ଆଜି ମିଳିଛି?
ଆଜ୍ଞା।
କେତେ ଦିନ ପରେ ମୋବାଇଲ ମିଳିଲା?
5 ମାସ ପରେ ମିଳିଲା।
ଆଚ୍ଛା, ଆପଣ କେମିତି ଜାଣିଲେ ଆପଣ ମୋବାଇଲ ଏଇଠି?
ଏ ଭଞ୍ଜନଗର ପୋଲିସ ଫୋନ୍ କଲେ।
ତାହେଲେ ଆପଣ ଆଜି ମୋବାଇଲ ଫେରି ପାଇଲେ?
ଆଜ୍ଞା।
କିଏ ଦେଲା ଆପଣ ମୋବାଇଲ?
SP ଦେଲେ।
ଭଞ୍ଜନଗର ପୁଲିସକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା। ସେ ଇଣ୍ଟେଲିଜେନ୍ସ ବେସିସ୍ରେ ଭଞ୍ଜନଗର ପୋଲିସ ଷ୍ଟେସନ IIC ଆଉ ତାଙ୍କର ଟିମ୍ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ସେ ରେଡ୍ କଲା ପରେ ଗୋଟେ ମୋବାଇଲ ଥେଫ୍ଟ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ 24 ହାଇ ଏଣ୍ଡ ମୋବାଇଲ ସବୁ ସିଜ୍ ହେଇଛି। ତା ସାଙ୍ଗରେ ଜଣେ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ତା ପାଖରେ ଗୋଟେ ରାଇଫଲ ମଧ୍ୟ ଜବତ ହେଇଛି। ଇଏ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ସାଙ୍ଗେ ସାଙ୍ଗେ ସେ ସବୁ ମୋବାଇଲ ଗୁଡ଼ାକ IMEI search କରାଇଛି। ତିନି ଲୋକକୁ ଆମେ ଟ୍ରେସ୍ ବି କରିଦେଇଛୁ ଯାହାର ମୋବାଇଲ ଚୋରି ହେଇଥିଲା। ସେମାନେ ପ୍ରାୟ ଭୁବନେଶ୍ୱର, କଟକ ଏରିଆର ଲୋକ ଅଛନ୍ତି। ସେ ତିନି ଲୋକ ଆସିଥିଲେ, ତାଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କଲୁ ତିନି ଲୋକକୁ। ଅନ୍ୟ ମୋବାଇଲ୍ସକୁ ବି ରେ ବି ଅନରକୁ ଆମେ ଆଇଡେଣ୍ଟିଫାଇ କରିବାରେ ଚେଷ୍ଟା କରୁଛୁ। ଜଲ୍ଦିରୁ ଜଲ୍ଦି ସେଇଟା ବି ଚେଷ୍ଟା କରିକି ରାଇଟଫୁଲ ଅନର ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ଇଏ କେସ୍ରେ ଯୋଉ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ଏମ୍ ମାରିଆ, ସେ ଭଞ୍ଜନଗର ଥାନା ଏରିଆରେ ଜଣେ ଲୋକ ଅଛନ୍ତି। ତାଙ୍କର ଅଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ସେକ୍ସନ୍ସ ଲଗାଇକି, ଯାହାକି ଆର୍ମସ ଆକ୍ଟ, ଅର୍ଗାନାଇଜଡ କ୍ରାଇମ୍ ଆମେ ଲଗାଇକି ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ।
ତେବେ ଆଗାମୀ ଦିନରେ ଜବତ ହୋଇଥିବା ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରାଯାଇ ମୋବାଇଲ ଫେରାଯିବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା କହିଛନ୍ତି। ଉକ୍ତ ସମୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱାମିତ୍ର ହରପାଲ, ଥାନା ଅଧିକାରୀ ଭଗବାନ ପୂଜାରୀ, ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ ଓ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।